କଂଗ୍ରେସର ନିର୍ବାଚନ ପ୍ରଚାରରେ ଯୋଗଦେଲେ ଅଭିଜିତ ମୁଖାର୍ଜୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ଆଉ 2 ଦିନ ବାକି ଥିବାବେଳେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀ ଓ ଦଳମାନେ ନିଜ ନିଜର ରଣନୀତି କରି ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ କଂଗ୍ରେସ ପକ୍ଷରୁ ରୋଡ ଶୋ କରି ଘର ଘର, ଗାଁ ଗାଁରେ ବୁଲିବା ସହିତ ଛକ ଓ ସାର୍ଥାଠାରେ ସାଧାରଣ ସଭା କରିଥିଲେ। ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ, ବରିଷ୍ଠ ନେତା ତାରା ବାହିନୀପତି, ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପୁତ୍ର ତଥା ପଶ୍ଚିମବଙ୍ଗର ସାଂସଦ ଅଭିଜିତ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ରରେ ଥିବା ବିଜେପି ଓ ରାଜ୍ୟରେ ଥିବା ବିଜେଡିକୁ ଟାର୍ଗେଟ କରି ବର୍ଷିଥିଲେ। ରାଜ୍ୟ ତଥା ଦେଶରେ ଯାହା ବି ଉନ୍ନତି, ନିଯୁକ୍ତି ଓ ଶିଳ୍ପ ସ୍ଥାପନା ସହିତ ପେନ୍ସନ ଓ ଖାଦ୍ୟ ସୁରକ୍ଷା ଯୋଜନା ହୋଇଛି, ତାହା କଂଗ୍ରେସ ସରକାର ବେଳେ ହୋଇଛି ବୋଲି ଦର୍ଶାଇଥିଲେ। ତେଣୁ ହାତ ଚିହ୍ନରେ ମୋହର ମାରି କଂଗ୍ରେସ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁକୁ ଜିତାଇ କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଦଳ 9 ବର୍ଷ ଶାସନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ରାସ୍ତାଘାଟ କଥା ଦେଖୁଛନ୍ତି, ରାସ୍ତାଘାଟର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ରାସ୍ତାଘାଟ ଅଛି। ଦ୍ୱିତୀୟଟି ହେଲା ଏଠି ବେକାର ସମସ୍ୟା ବେଶୀ। ଏଇଟା କେହି ଚାକିରି ପାଇନାହାନ୍ତି, 21 ବର୍ଷ ଭିତରେ କେହି ଚାକିରି ପାଇନାହାନ୍ତି। ବିର୍ଲା କମ୍ପାନୀଠୁ ଆରମ୍ଭ କରି, ବଟନି ପ୍ଲାଣ୍ଟଠୁ ଆରମ୍ଭ କରି, ପେପର ମିଲ୍ଠୁ ଆରମ୍ଭ କରି ସବୁ ପ୍ଲାଣ୍ଟ ବିଜେପି ବିଜେଡ଼ି ଆସିଲା ପରେ ବନ୍ଦ ହେଇଗଲା। ଯେଉଁ ଯୁବକ ଯୁବତୀ ଚାକିରି କରୁଥିଲେ 50,000ରୁ 60,000 ଲୋକ ସମସ୍ତେ ଆଜି ବେରୋଜଗାରୀ ହେଇଗଲେ। ଏଇଠି ଆଳୁ ପିଆଜ ଯେଉଁ କଥା କହିଥିଲେ, ଆଚ୍ଛା ଦିନ ଆଏଗା ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆଳୁ କିଲୋ 60 ଟଙ୍କା, ପିଆଜ କିଲୋ 100 ଟଙ୍କା, ଡାଲି କଥା ନ କହିଲେ ନ ସରେ। ଆଜି ଚାଷୀ ବିଲ୍ ଆଣି ନରେନ୍ଦ୍ର ମୋଦି ସରକାର ଏବଂ ବିଜୁ ଜନତା ଦଳ ସେ ଚାଷୀ ବିଲ୍କୁ ସପୋର୍ଟ କରିଛି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଏ ଚାଷୀମାନେ ଯେଉଁ କଥା କହୁଛନ୍ତି ଡେଷ୍ଟ୍ରୟ ସେଲ୍ ହେବ।
कुछ भी है, सारे स्कीम कांग्रेस का ही बना हुआ है, उसी को इम्प्लीमेंट कर रहे हैं। और जब यहाँ किया है, उससे पहले जेबी पटनायक साहब का गवर्नमेंट था, कांग्रेस गवर्नमेंट था, इसमें तो जो काम शुरू किया था, काम शुरू करने से सैंक्शन था, उसी को तो इम्प्लीमेंट किया और अलग से क्या किया?
Thank you.
कोई भी एक स्कीम बताइए जो इन लोग किया हुआ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।